ଆହୁତ ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆପଣଙ୍କର ଧ୍ୟାନ ଆକର୍ଷଣ କରିବୁ। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର ମଧ୍ୟ ଆପଣଙ୍କୁ ସମ୍ବୋଧିତ କରିବେ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଅଛନ୍ତି ରାଜୀବ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲାର କଂଗ୍ରେସ ସଭାପତି, ପ୍ରଦୀପ୍ତ କୁମାର ଦାସ, କଟକ ଜିଲ୍ଲାର କଂଗ୍ରେସ ସଭାପତି, ଦେବପ୍ରସାଦ ନାୟକ, ଜଗତସିଂହପୁର ଜିଲ୍ଲାର କଂଗ୍ରେସ ସଭାପତି, ନିରଞ୍ଜନ ନାୟକ, ସେ ମଧ୍ୟ 2024 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ ପାରାଦୀପରୁ, ସୁଧାଂଶୁ ଦେଓ, ଆମ ସମସ୍ତଙ୍କର ପ୍ରିୟ ଭାଇ, ପିନାକୀ ଦାସ ଆପଣଙ୍କ ସହିତ ଅଛନ୍ତି, ସିଏ ମଧ୍ୟ ଜିଲ୍ଲା ପରିଷଦର ବ୍ଲକ ସଭାପତି ଅଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକ ପ୍ରେସିଡେଣ୍ଟ ମହୋଦୟମାନେ ଉପସ୍ଥିତ ଅଛନ୍ତି ଏବଂ ନଗର କଂଗ୍ରେସର ପ୍ରେସିଡେଣ୍ଟ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଗତ 2 ଦିନ ପୂର୍ବରୁ ରାଜ୍ୟ କଂଗ୍ରେସ ସଭାପତି ଏବଂ କଂଗ୍ରେସ ଦଳର ବରିଷ୍ଠ ନେତୃବର୍ଗ ଆପଣମାନଙ୍କୁ ଏକ ପ୍ରେସ ବାର୍ତ୍ତାରେ ସମ୍ବୋଧିତ କରି କହିଥିଲେ, କଂଗ୍ରେସ ଦଳ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ହେଉ ବୋଲି ଚାହେଁ, ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଘଟୁ, ଶିଳ୍ପ ସ୍ଥାପନ ହେଉ, କିନ୍ତୁ ଶିଳ୍ପ ସ୍ଥାପନ ନାଁରେ ସେ ଅଞ୍ଚଳର ଅଧିବାସୀମାନଙ୍କୁ ଯେଉଁମାନଙ୍କୁ ବିସ୍ଥାପିତ କରାଯାଉଛି, ବିସ୍ଥାପିତ ମାନଙ୍କ ସମସ୍ୟାକୁ ମଧ୍ୟ ସମାଧାନ କରିବାର ଆବଶ୍ୟକତା ରହିଛି। ବର୍ଷ ବର୍ଷ ଧରି ଯୋଉ ଯୋଉ ଅଞ୍ଚଳରେ ଶିଳ୍ପ ହେଇଛି, ସେଠିକାର ବିସ୍ଥାପିତ ମାନଙ୍କର ସମସ୍ୟା ଆଜି ମଧ୍ୟ ଅଛି, ଏ ପର୍ଯ୍ୟନ୍ତ ସମାଧାନ ହେଉନାହିଁ ବା ସମାଧାନ କରିବା ପାଇଁ ବିଗତ ସରକାର ଚାହିଁଲେ ନାହିଁ। ବର୍ତ୍ତମାନର ଡବଲ ଇଞ୍ଜିନ ସରକାର ଖଣି ଉତ୍ତୋଳନ ନାଁରେ ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବରେ ଆଦିମ ଅଧିବାସୀ ମାନଙ୍କ ଉପରେ ଯୋଉ ଜୁଲମ ପ୍ରହାର କରୁଛନ୍ତି, ସେ ଢିଙ୍କିଆ ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ଜିଲ୍ଲା ଠାରୁ ଆରମ୍ଭ କରି କୋରାପୁଟ, କଳାହାଣ୍ଡି, ଏପରିକି ଅନୁଗୁଳ ଜିଲ୍ଲାର ତାଲଚେର ଅଞ୍ଚଳରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାର ପ୍ରତିବାଦ କରିବା ପାଇଁ ସାରା ରାଜ୍ୟରୁ ଢିଙ୍କିଆ ଠାରୁ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଥିଲା ଏବଂ ସେହି ଅନୁସାରେ ଏହି ଶାନ୍ତିପୂର୍ଣ୍ଣ ପଦଯାତ୍ରା ପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଏକ ପତ୍ର ଲେଖିଲୁ ଯେ ଆମେ ଢିଙ୍କିଆ ଠାରୁ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରିବୁ, ବିସ୍ଥାପିତ ମାନଙ୍କ ସମସ୍ୟାକୁ ସମାଧାନ କରିବୁ ଏବଂ ତାଙ୍କର ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ ଭାବରେ ଉପସ୍ଥାପନ କରିବା ପାଇଁ ଆମେ ଏକ ମିଟିଂ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ କରିବୁ ଏବଂ ଏହି କାର୍ଯ୍ୟକୁ ପରିଚାଳନା କରିବା ପାଇଁ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିଷ୍ପତ୍ତି ଅନୁସାରେ ଏକ କମିଟି ଗଠନ କରାଯାଇଛି। କିନ୍ତୁ ଦୁଃଖ ଏବଂ ପରିତାପର କଥା, ଓଡ଼ିଆ ଅସ୍ମିତା, ଓଡ଼ିଶାର ଲୋକଙ୍କୁ ଭଲ ପାଉଥିବା କଥା ଡିଣ୍ଡିମ ପିଟୁଥିବା ଗଣମାଧ୍ୟମରେ କେବଳ ଏ ସରକାର ଏବଂ ଏ ସରକାରର ପ୍ରଶାସନ ସାଧାରଣ ଲୋକଙ୍କର ସ୍ୱରକୁ ଚାପି ଦେବା ପାଇଁ ଅନୁମତି ଦେଲେ ନାହିଁ। ବିଭିନ୍ନ ଆଳ ଦେଖେଇ ଅନୁମତିକୁ ବନ୍ଦ କରିଛନ୍ତି। ଯେଭଳି ବିସ୍ଥାପିତ ମାନେ ରାଜ୍ୟର ଜନସାଧାରଣ ନୁହନ୍ତି, ତାଙ୍କର ହକକୁ ସେମାନେ କହିପାରିବେ ନାହିଁ, ତାଙ୍କର ସ୍ୱରକୁ ଏ ସରକାର ପାଖରେ କିଭଳି ପହଞ୍ଚା ଯାଇପାରିବ ନାହିଁ, ସେଥିପାଇଁ ପ୍ରଶାସନ ମାଧ୍ୟମରେ ଏକୁ ବନ୍ଦ କରାଯାଇଛି। ଆମେ ପୁନର୍ବାର ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଏହା ଏକ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ପଦଯାତ୍ରା। ବିସ୍ଥାପିତ ଲୋକମାନଙ୍କର ଯୋଉ ଅଧିକାର ରହିଛି, ସେ ଅଧିକାରକୁ ଉପସ୍ଥାପିତ କରିବା ପାଇଁ ଏ ପଦଯାତ୍ରା। ଆମେ ପ୍ରତିଶ୍ରୁତି ଦଉଛୁ, ସମ୍ପୂର୍ଣ୍ଣ ଭାବରେ ପଦଯାତ୍ରା ଶାନ୍ତିପୂର୍ଣ୍ଣ ହବ। ଜିଲ୍ଲା ପ୍ରଶାସନ, ସରକାର ବିଭିନ୍ନ ଆଳ ଦେଖେଇ ଏ ପଦଯାତ୍ରାକୁ ବନ୍ଦ କରନ୍ତୁ ନାହିଁ। ଯଦି ବନ୍ଦ କରିବେ, କଂଗ୍ରେସ ଦଳ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ପଦଯାତ୍ରା କରିବ